ବିନା ମସଲା ଆଉ କମ୍ ତେଲରେ ଯଦି ଏମିତି ଲଞ୍ଚ ଥାଳିଟେ ବନେଇବେ, ତାହେଲେ ବେଶୀ ତେଲ ମସଲା ଦେଇ ଚିକେନ ମାଛ ରୋଷେଇ କରିବା ପାଇଁ ଇଚ୍ଛା କରିବେନି। ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଏକା ଏକା ଯେହେତୁ ଲଞ୍ଚରେ ଖାଏ, ବେଳେବେଳେ ଇଚ୍ଛା ହୁଏନି ମସଲା ମସଲି ତରକାରୀ କରି ଖାଇବା ପାଇଁ। ଆଜି ଭାବିଲି ପୁରା ସିମ୍ପଲ୍ ଖାଇବା ବନେଇବି। ପ୍ରଥମେ ମସୁର ଡାଲିକି ସିଝେଇ ନେଇଗଲି। ମସୁର ଡାଲି ସିଝେଇଲା ବେଳେ ଟମାଟୋ ଗୋଟେ ଦେଇକି ସିଝେଇ ଦେଇଥିଲି। ତାପରେ କଡ଼େଇ ବସେଇକି ସେଥିରେ ଟିକେ ରସୁଣ କଟା, ଅଦା କଟା ଆଉ ପିଆଜ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଲା ପରେ ଡାଲି ବଘାରି ଦେଲି। ଡାଲି ବଘାରିଲା ବେଳେ ଅଦା ରସୁଣ ଦେଇ ଟିକେ ଯଦି ବଘାରିଲେ ବଢ଼ିଆ ଲାଗେ ମସୁର ଡାଲି। ମୋ ମା ବନାଏ ସେମିତି, ମୋତେ ବହୁତ ଭଲ ଲାଗେ। ମୁଁ ଆଜି ସେମିତି ବନେଇଦେଲି। ତାପରେ ଟିକେ ଆଳୁ ବଘରା କରିଦେଲି। ଆଳୁ ବଘରାରେ ପ୍ରଥମେ ତେଲ ପକାଇ ଫୁଟଣ, ପିଆଜ, ଶୁଖିଲା ଲଙ୍କା ଦେଲା ପରେ ଆଳୁ ବଘରା ହେଇଗଲା। ଆଉ ଏଠି ବନେଇ ଦେଉଛି ମୁଁ ଅଣ୍ଡା ଆମଲେଟ୍। ଅଣ୍ଡାରେ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ପକେଇକି ତାପରେ କଡ଼େଇରେ ଟିକେ ତେଲ ଦେଇ ଜିରା ପକେଇଦେଲି। ତାପରେ ଅଣ୍ଡା ଆମଲେଟ୍ ମୋର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମେନ୍ ଜିନିଷଟା ଅଛି, ଯେଉଁଟାକି ହେଉଛି ଗୁଗେଇ ଶୁଖୁଆ। ଓଡ଼ିଶାରୁ ଆସିଥିଲା, ମୋ ଦିଅର ଯେତେବେଳେ ଆସିଥିଲେ ନେଇକି ଆସିଥିଲେ। ଆଉ ସେ ଯେହେତୁ ଅଛି, ମୁଁ ଭାବିଲି ଯାଉଛି ଗୁଗେଇ ଶୁଖୁଆ ଟିକେ ଚୁରିଦେବା। ଆଉ ତାକୁ ଚୁରିବା ପାଇଁ ପ୍ରଥମେ କଡ଼େଇ ବସେଇ ଗୁଗେଇ ଶୁଖୁଆକୁ ଭଲ ଭାବରେ ଟିକେ ଭାଜିଦେଲି। ଭାଜିଲା ବେଳେ ମୁଁ ଜମା ବି ତେଲ ହେରିକା କିଛି ଦେଇନଥିଲି, ଖାଲି ହିଁ ଭାଜିଥିଲି ଗରମ କଡ଼େଇରେ। ତାପରେ ହେମଦସ୍ତା ପରେ ମୁଁ କୁଟି ନେଇଯାଉଛି ଟିକେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତାକୁ ଚୁରିଲିନି, ଏମିତି ହିଁ ହାତରେ ଦଳିଦେଲି ଲୁଣ ଟିକେ ଦେଇ, ସୋରିଷ ତେଲ ଦେଇକି। ତାପରେ ମୋର ରେଡ଼ି ହେଇଯାଇଥିଲା ଭାତ, ମସୁର ଡାଲି, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଗୁଗେଇ ଶୁଖୁଆ ଚୁରା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।